ଖବର ଉପରକୁ ଗୋଟିଏ ଏଣ୍ଡୁଅ, ବହୁରୂପୀ ଏଣ୍ଡୁଅକୁ ବିକ୍ରି କରିବା ପାଇଁ ଅଜା ନାତି ବର୍ତ୍ତମାନ ଗିରଫ ହୋଇଛନ୍ତି। ତେବେ ଏ ଘଟଣା ଆଜି ଯେତେବେଳେ ସକାଳୁ ଦେଖିବାକୁ ମିଳିଥିଲା, ସେମାନେ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳର। ସେମାନେ ଜଟଣୀରୁ ଏକ ବହୁରୂପୀ ଏଣ୍ଡୁଅ ଜଣଙ୍କ ପାଖରୁ ଆଣି ତାକୁ ସେମାନେ ବିକ୍ରି କରିବାକୁ ଯୋଜନା କରୁଥିଲେ। ତେବେ ଗତକାଲିଠାରୁ ବନ ବିଭାଗ ଏହାକୁ ନେଇ ତତ୍ପର ରହିଥିଲା ଯେ ସେମାନଙ୍କୁ କେଉଁଭଳି ଭାବରେ କାବୁ କରାଯିବ। ତେବେ ବହୁରୂପୀ ଏଣ୍ଡୁଅର ଦାମକୁ ସେମାନେ 1.5 ଲକ୍ଷ ଟଙ୍କାରେ ଡିଲ୍ ହେଇଥିଲା। ସେମାନେ ଜାଣିପାରିନଥିଲେ ଯେ ବହୁରୂପୀ ଏଣ୍ଡୁଅକୁ ବିକ୍ରି କଲେ ସେମାନେ କେବଳ ଟଙ୍କାକୁ ହିଁ ଜାଣିଥିଲେ, ସେମାନେ ସଚେତନ ନଥିଲେ ଆଇନ ପ୍ରତି, ଆଇନ ବ୍ୟବସ୍ଥା ପ୍ରତି ସେମାନେ ସଚେତନ ନାହାନ୍ତି। ତେବେ ଯେଉଁଟା କୁହାଯାଉଛି ସିଡ୍ୟୁଲ୍ 2 ବିଭାଗରେ ଆସୁଛି ଏହା, ଏ ବନ୍ୟପ୍ରାଣୀ ଆଇନ ଅନୁଯାୟୀ, ତ ସେ ଆଇନ ଉପରେ ସେମାନେ ଅଜ୍ଞ ନାହାନ୍ତି। ସେମାନେ ବର୍ତ୍ତମାନ ଜାଣିପାରି ନାହାନ୍ତି ଯେ ଆଇନକୁ ନେଇକି ସେମାନେ ଗିରଫ ମଧ୍ୟ ହୋଇଛନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଯିବ ବୋଲି ସେମାନେ ଜାଣିପାରି ନାହାନ୍ତି। ତେବେ ଏ ଘଟଣା ସାମ୍ନାକୁ ଆସିଛି, ରାଜଧାନୀରେ ବହୁରୂପୀ ଏଣ୍ଡୁଅ ଚୋରା ଚାଲାଣ ବେଳେ ଧରାପଡ଼ିଲେ ଅଜାନାତି। ମଞ୍ଚେଶ୍ୱର ଶ୍ୟାମା ମୂଖାର୍ଜୀ ପାର୍କ ନିକଟରେ 1.5 ଲକ୍ଷରେ ବିକ୍ରି ପାଇଁ ଉଦ୍ୟମ ବେଳେ ଅଜାନାତିଙ୍କୁ ଗିରଫ କରିଛି ପୋଲିସ। ତେବେ ଦୁଇ ଅଭିଯୁକ୍ତ ହେଲେ ଜଗତସିଂହପୁର ତିର୍ତ୍ତୋଲର କ୍ଷୀରୋଦ ମହାନ୍ତି ଏବଂ ରଶ୍ମୀରଞ୍ଜନ ଦାସ। ବନ ବିଭାଗ ସୂଚନା ଅନୁସାରେ ଦୁଇ ଅଭିଯୁକ୍ତ ଜଟଣୀର ଜଣେ ବ୍ୟକ୍ତିଙ୍କ ଠାରୁ ବହୁରୂପୀ ଏଣ୍ଡୁଅକୁ ଆଣିଥିଲେ। ତେବେ ସେ କାହା ପାଖରୁ ଆଣିଥିଲେ ଓ କାହାକୁ ବିକ୍ରି କରିଥାନ୍ତେ ସେ ନେଇ ଅଧିକ ତଦନ୍ତ ଜାରି ରହିଥିବା ସିଟି ରେଞ୍ଜର ମାନସ ମହାନ୍ତି ସୂଚନା ଦେଇଛନ୍ତି। ତେବେ ପୁଣି ଥରେ ଆମ ସହିତ ସୂଚନା ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ମଳୟ ମହାନ୍ତି। ତେବେ ମଳୟ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଗୋଟେ ବହୁରୂପୀ ଏଣ୍ଡୁଅ ଆକୁ ନେଇକି ଡିଲ୍ ଚାଲିଥିବା ବେଳେ ଧରିଛି ପୋଲିସ, ତାଙ୍କୁ ଗିରଫ କରାଯାଇଛି। ତେବେ କ'ଣ ରହିଥିଲା ଏଥିରେ, କ'ଣ ମାନେ ଏଇ ଯେଉଁ ବହୁରୂପୀ ଏଣ୍ଡୁଅ କେଉଁ ସ୍ଥାନରୁ ସେମାନେ କିଣିଥିଲେ ଆଉ ଡିଲ୍ କେଉଁଭଳି ଭାବରେ ହେଇଥିଲା?
ଦେଖନ୍ତୁ, ବହୁରୂପୀ ଏଣ୍ଡୁଅ ଆମେ କେବଳ ଆଗରୁ ଶୁଣିଥିଲେ, ସେ ବିଷୟରେ ଚର୍ଚ୍ଚା ହୁଏ, ରଙ୍ଗ ବଦଳାଏ, ଏସବୁ ଜିନିଷ ଆମେ ଶୁଣିଥିଲେ। ଏବଂ ବହୁରୂପୀ ଏଣ୍ଡୁଅଟା ରେଟ୍ ଏତେ, ମାନେ ଦାମ ଏତେ, ତାକୁ ବିକ୍ରି କଲେ ଏତେ ରେଟ୍ ମିଳେ, ଏ କଥା ଆମେ କେବେ ଶୁଣି ନଥିଲେ। ତେଣୁ ଏଇଟା ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ। ବହୁରୂପୀ ଏଣ୍ଡୁଅ କାହା ପାଇଁ ଅଜଣା ଅଶୁଣା ନୁହେଁ, ଅଛପା ନୁହେଁ, କାହିଁକିନା ସମସ୍ତେ ଜାଣନ୍ତି ବହୁରୂପୀ ଏଣ୍ଡୁଅର କଥା ଏବଂ କଥା କଥାରେ ବ୍ୟବହାର କରାଯାଏ। ତୁ ବହୁରୂପୀ ଏଣ୍ଡୁଅଟା କିରେ, କାହିଁକି ବ୍ୟବହାର କରାଯାଏ ନା ଯେଉଁମାନେ କଥା ବଦଳାନ୍ତି, ଯେଉଁମାନେ କଥା ଦେଇକରି କଥା ରଖିପାରନ୍ତି ନାହିଁ, ବିଭିନ୍ନ ସମୟରେ ନିଜ ରୂପ ପରିବର୍ତ୍ତନ କରନ୍ତି, ମାନେ ଗୋଟିଏ ମାନେ ସେଠି ଗୋଟିଏ ତା ପାଖରେ ଗୋଟିଏ ପ୍ରକାରର, ମୋ ପାଖରେ ଗୋଟିଏ ପ୍ରକାରର, ଏଇଭଳିଆ ଯିଏ ଥାନ୍ତି ସେଇଭଳିଆ ମଣିଷକୁ ମଧ୍ୟ କୁହାଯାଏ ବହୁରୂପୀ ଏଣ୍ଡୁଅଟା କିରେ। ସେଇଥିପାଇଁ ଏ କଥାଟା ଚର୍ଚ୍ଚା ବର୍ତ୍ତମାନ ବଢ଼ିଯାଇଛି। ବହୁରୂପୀ ଏଣ୍ଡୁଅ ଟର୍ମଟା ଆମେ ବହୁତ ବ୍ୟବହାର କରୁଥିଲେ। ତେଣୁ ସେଇ ଜନ୍ତୁ ବା ସେଇ ଜୀବଟାକୁ ଯେତେବେଳେ ଏଣ୍ଡୁଅଟାକୁ ବର୍ତ୍ତମାନ ବିକ୍ରି କରାହେଉଛି, ସେତେବେଳେ ଚର୍ଚ୍ଚା ଜୋରଦାର ବଢ଼ିଛି। ଏବଂ ତାର ଘଟଣାକ୍ରମ ଯଦି ଦେଖିବେ, ଏଣ୍ଡୁଅକୁ ଚାଲାଣ ବେଳେ ଧରା ପଡ଼ିଛନ୍ତି ଜେଜେ ନାତି। କୋଉଠି କରାହଉଥିଲା ନା ମଞ୍ଚେଶ୍ୱର ଶ୍ୟାମା ପ୍ରସାଦ ମୂଖାର୍ଜୀ ପାର୍କ ନିକଟରେ ଏଇଟା 1.5 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଉଦ୍ୟମ କରାହଉଥିଲା ଏଣ୍ଡୁଅଟା। 1.5 ଲକ୍ଷ କ'ଣ ପାଇଁ, ସେ ତ ଇଣ୍ଟରନାଲ କଥାଟା ଆମେ ଯିବା, ଆକ୍ଚୁଆଲି କ'ଣ ତା ଜିନିଷ କ'ଣ ଇଏ ସେଟା ଆମେ ଜାଣିନି, ଚର୍ଚ୍ଚା ହେଲେ ଜଣାପଡ଼ିବ। କିନ୍ତୁ ଏ କଥାକୁ ନେଇକି ସବୁଆଡ଼େ ଚର୍ଚ୍ଚା। ଏନେଇ ଜଗତସିଂହପୁର ତିର୍ତ୍ତୋଲର କ୍ଷୀରୋଦ ମହାନ୍ତି, ରଶ୍ମିରଞ୍ଜନ ଦାସ ଦୁଇ ଜଣଙ୍କୁ ଗିରଫ କରାହେଇଛି, ଦୁଇ ଜଣ ବ୍ୟକ୍ତିଙ୍କୁ। ତେବେ ଜଟଣୀର ଜଣେ ବ୍ୟକ୍ତିଙ୍କଠୁ ଏଭଳି ଏଣ୍ଡୁଅ ଚାଲାଣ ବେଳେ ଧରା ପଡ଼ିଛନ୍ତି ଜେଜେ ନାତି ଦୁଇ ଜଣ। ତାହେଲେ କଥା ଉଠୁଛି ଯେ ପ୍ରକୃତରେ ଏଇ ଏଣ୍ଡୁଅଟା କ'ଣ ପାଇଁ ଏତେ ମହତ୍ୱପୂର୍ଣ୍ଣ, କ'ଣ ପାଇଁ ଏ ଏଣ୍ଡୁଅର ଦାମ ଏତେ ଅଧିକ? ଆପଣଙ୍କ ବିଭିନ୍ନ ଜୀବଜନ୍ତୁ ଚାଲାଣ କଥା ଧରା ପଡ଼େ। ଆପଣ ଯେମିତି ଅନ୍ୟାନ୍ୟ ସବୁ ଜନ୍ତୁ ଚାଲାଣ ହୁଏ ଆମେ ଦେଖିଛେ, କାହିଁକିନା ସାପର ବିଷ ପାଇଁ ସିଷ୍ଟମରେ ସାପଙ୍କୁ ମଧ୍ୟ ଚାଲାଣ କରାଯାଏ, ତାଙ୍କ ବିଷକୁ ରଖିକିରି ସେଇଟା ଚାଲାଣ କରାହୁଏ। और କିଛି ଦିନ ତଳେ ଆପଣ ଦେଖିଥିବେ ଯୋଉ ସେ ଏକ୍ଜାକ୍ଟଲି ମନେ ପଡୁନି ସେ ପକ୍ଷୀ ନାଁଟା କ'ଣ, ଯୋଉଟା ଆପଣଙ୍କର ଷ୍ଟ୍ରଙ୍ଗ ଥାଏ ତାର ସବୁ ଡେଣା ଗୁଡାକ, ଇଏ ଗୁଡାକ, ଚର୍ମ ଗୁଡାକ, ତାଙ୍କୁ ମଧ୍ୟ ଚାଲାଣ କରାହୁଏ।
ମଳୟ, ଏଠି ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ ଜାଣିଥିଲେ କି ଯେ ଏଣ୍ଡୁଅ ବିକ୍ରି ହୁଏ ପୁଣି ତାହା 1.5 ଲକ୍ଷ ଟଙ୍କାରେ, ଯେ ଏଣ୍ଡୁଅ ବିକ୍ରି କଲେ ଗୋଟେ ଅପରାଧ, ଏ କଥା ମଧ୍ୟ ଗୋଟେ ସାଧାରଣ ଲୋକ ଜାଣିବ ବା କାହୁଁ, ସେ ତ ନିୟମ ବିଷୟରେ ଏତେ ଅଭିଜ୍ଞତା ନାହିଁ ତାର ନା।
ତେଣୁ ବର୍ତ୍ତମାନ
ତ ବର୍ତ୍ତମାନ ଯାହା ବନ ବିଭାଗ କହୁଛି ଯେ ସିଡ୍ୟୁଲ୍ 2 ବିଭାଗରେ ଆସୁଥିବାରୁ ଏହା ବନ୍ୟପ୍ରାଣୀ ଯେଉଁ ନିୟମ ରହିଛି ସେ ଅନୁସାରେ ତାଙ୍କୁ ଗିରଫ କରାଯାଉଛି। ତେବେ ଏଠି ସଚେତନତାର କୋଉଠି ନା କୋଉଠି ଅଭାବ ରହୁଛି କି, ଯାହାଫଳରେ ଲୋକମାନେ ଜାଣିପାରୁନାହାନ୍ତି, ଏ ଘଟଣା ଆସୁଛି ସାମ୍ନାକୁ?
ଦେଖନ୍ତୁ, ବନ ବିଭାଗ ଏ ଯୋଉ ସବୁ କଥା କହୁଛି, ଆଇନର କଥା ଠିକ ଅଛି। ଆଇନର କଥା କହିଲା ବେଳକୁ ବନ ବିଭାଗ ଟିକେ ଚିନ୍ତା କରୁନି। ମୁଁ କହିବାକୁ ବାଧ୍ୟ ହଉଛି, ଗଜରାଜ ତୁମେ ଓଡ଼ିଶା ଛାଡ଼ ଆମ କ୍ୟାମ୍ପେନ୍। ଗଜରାଜ ତ ସେଇ ଆପଣଙ୍କର ହାତୀ, ସେ କୋଉଥିରେ ଯାଉଛି? ବନ ବିଭାଗ ସିଷ୍ଟମରେ ଯାଉଛି। ତାଙ୍କୁ ଯେତେବେଳେ ଗୁଲି କରିକି ମରା ହଉଛି, ତାଙ୍କୁ ଯେତେବେଳେ ଗୋଡ଼େଇ ଗୋଡ଼େଇ ଶିକାରୀ ଆକ୍ରମଣ କରୁଛି, ପାଗଳ ଏଇ ହାତୀଟା ବୁଲି ବୁଲିକିରି ଗୁଳିବିଦ୍ଧ ହାତୀଟା ମରିଯାଉଛି, କେତେବେଳେ ମାଟି ତଳୁ, ଜଙ୍ଗଲର ମାଟି ତଳୁ ହାତୀ କଙ୍କାଳ ଉଦ୍ଧାର ହଉଛି, ସେତେବେଳେ ବନ ବିଭାଗ ଭାଇମାନେ କୁଆଡ଼େ ଯାଉଛନ୍ତି? ବର୍ତ୍ତମାନ ଆପଣଙ୍କ ଏଣ୍ଡୁଅ ଚାଲାଣ ବେଳେ ଧରିଦେଲେ ଠିକ ଅଛି, ଆଇନ ବ୍ୟବସ୍ଥା ଅନୁସାରେ ସବୁ ହଉ, କିନ୍ତୁ ଏଣ୍ଡୁଅ ପାଇଁ ଯେତିକି ଆପଣ ସଚେତନ ସତର୍କ, ଆପଣ ହାତୀ ସୁରକ୍ଷା ଦିଗରେ ବି ସେ ସଚେତନ ହୁଅନ୍ତୁ, ଅନ୍ୟାନ୍ୟ ଆପଣଙ୍କର ଜୀବଜନ୍ତୁ ଚାଲାଣ ହଉଛି ସେ ଦିଗରେ ବି ସେତିକି ସଚେତନ ହୁଅନ୍ତୁ। ଖାଲି ଏଣ୍ଡୁଅଟା ଧରିଦେଲେ ହବନି, ଠିକ ଅଛି, ଆଇନଗତ ଦିଗ କ'ଣ ଅଛି ଆପଣ ଆୱାର କରାନ୍ତୁ, ଲୋକଙ୍କୁ ଜଣାନ୍ତୁ।
କୋଉଠି ପୁରୁଣା ଲୋକ, ଜଙ୍ଗଲୀ ଲୋକ, ସେମାନେ ସବୁ ଏଇ ଯୋଉ ଚାଲାଣ କରୁଛନ୍ତି ତାକୁ ରୋକନ୍ତୁ, କିନ୍ତୁ ସେଇ ପରିମାଣରେ ହାତୀ ହତ୍ୟା ବି ରୋକନ୍ତୁ। କାହିଁକି ସାମିଲ ହେଉଛନ୍ତି ବହୁତ ବନ ଅଧିକାରୀ? କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଉଛି? ତେଣୁ କୋଉଠି ନା କୋଉଠି ସବୁ ଜୀବଜନ୍ତୁ ଏସବୁ ଆପଣଙ୍କର ଇକୋ ସିଷ୍ଟମଟା ବାଲାନ୍ସ କରିବା ପାଇଁ ସମସ୍ତଙ୍କର ଆବଶ୍ୟକତା ଅଛି।
ନିହାତି ଭାବରେ ମଳୟ, ଆପଣ ଯେଉଁ କଥା କହୁଛନ୍ତି ହାସ୍ୟାସ୍ପଦ ଘଟଣା ବନ ବିଭାଗର, ଯେ ଯେଉଁ ଆମେ କଥାରେ କୁହନ୍ତି ହାତୀ ଗଳି ଯାଉଛି ପିମ୍ପୁଡ଼ି ଗଳୁନି, ଏ କଥା ଠିକ ଯୁକ୍ତିଯୁକ୍ତ କଥା ଯେ ହାତୀ ମରିଯାଉଛି, ହାତୀର କଙ୍କାଳ ବିକ୍ରି ହେଇଯାଉଛି, ଦାନ୍ତ ବିକ୍ରି ହେଇଯାଉଛି, କିନ୍ତୁ ଏଠି ଏଣ୍ଡୁଅ ସାମାନ୍ୟକୁ ବନ ବିଭାଗ ଧରିକି ବାଃ ବାଃ ନେଉଛି। ବହୁତ ବହୁତ ଧନ୍ୟବାଦ ମଳୟ।